ଚୌଦ୍ୱାର ବାସୀଙ୍କ ବିଭିନ୍ନ ମୌଳିକ ଅଧିକାର ଦାବି ନେଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଲେ ଶ୍ରମିକ ପରିବାର ଯୁବକ ସଂଘର କର୍ମକର୍ତ୍ତା। ଓଡ଼ିଶାର ଅସ୍ମିତା ଓଡ଼ିଶା ଟେକ୍ସଟାଇଲ୍ ମିଲ୍ 2001 ମସିହାରେ ବନ୍ଦ ହୋଇଯିବା ପରେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଓଟିଏମ୍ କଲୋନୀ, ଓଟିଏମ୍ ଦୁର୍ଗା ବଜାର, ଜୟନ୍ତୀ ନଗର, ବ୍ୟାଘ୍ରବାହିନୀ ନଗର, ମଠସାହି, ତ୍ରିନାଥ ନଗର, ଗୋପାଳ ନଗର ବାସିନ୍ଦା। ଏପରିକି ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଶ୍ରମିକ ପରିବାର ଯୁବକ ସଂଘ ପକ୍ଷରୁ ସଭାପତି କୈଳାସ ଚନ୍ଦ୍ର ସାହାଣୀ, କାଉନସିଲର ଦିଲୀପ ସାହୁ, କାଉନସିଲର ସୁବ୍ରତ ସାମଲ, କାଉନସିଲର ବିଜୟଲକ୍ଷ୍ମୀ ବେହେରାଙ୍କ ସହ ବିଭିନ୍ନ ୱାର୍ଡର ବହୁ ମୁରବୀ ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 18 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି କର୍ମକର୍ତ୍ତା।
ଶ୍ରମିକ ପରିବାର ଯୁବକ ସଂଘ ତରଫରୁ ଦାବିପତ୍ର ଦିଆଯାଇଛି। ବିଭିନ୍ନ ଅସୁବିଧାରେ ସମ୍ପର୍କୀୟ ଦାବିପତ୍ର ସବୁ ଦିଆଯାଇଛି। ସେ ସମ୍ପର୍କକୁ ସେଇ ସବୁ ଅଭିଯୋଗ ଗୁଡ଼ିକୁ ଆମେ ତାକୁ ଗ୍ରହଣ କରିବୁ ଏବଂ ତାକୁ କ'ଣ କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେଇ ସଂକ୍ରାନ୍ତୀୟ କରିବ, ସେ ପ୍ରତି ଆମେ ଧ୍ୟାନ ଦେବୁ। ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଯେଉଁ ଅଭିଯୋଗ ଗୁଡ଼ିକ, ତା ମଧ୍ୟରୁ କିଛି କିଛି ଆମର ତା ବିଷୟରେ ଆମର କାର୍ଯ୍ୟ ଚାଲୁଛି। ଆଉ କିଛି ଅଛି ଅଭିଯୋଗ ଯେଉଁ ଉପରେ ସରକାରଙ୍କର ହସ୍ତକ୍ଷେପ ନିହାତି ଆବଶ୍ୟକ ରହୁଛି, ସେ ବିଷୟରେ ଆମେ ସରକାରଙ୍କୁ ମଧ୍ୟ ଅବଗତ କରାଇବୁ।
ଶ୍ରମିକ ପରିବାର ଯୁବକ ସଂଘ ତରଫରୁ ଚୌଦ୍ୱାର 19 ଗୋଟି ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ଆମେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପ୍ରଦାନ କରିବାକୁ ଆସିଛୁ। ମୋ ସାଙ୍ଗରେ ଅଛନ୍ତି ଆମର ବରିଷ୍ଠ କାଉନସିଲର 6 ନମ୍ବର ୱାର୍ଡର ବଡ଼ ଭାଇ ଦିଲୀପ କୁମାର ସାହୁ ଏବଂ ମୋ ସହିତ ଅଛନ୍ତି 8 ନମ୍ବର ୱାର୍ଡର କାଉନସିଲର ଭଉଣୀ ବିଜୟଲକ୍ଷ୍ମୀ ବେହେରା ଏବଂ ଶ୍ରମିକ ପରିବାର ଯୁବକ ସଂଘର ସଭାପତି କୈଳାସ ଚନ୍ଦ୍ର ସାହାଣୀ ମହୋଦୟ ଏବଂ ମୋ ସହିତ ଅଛନ୍ତି ବହୁ ମୁରବୀ, ବହୁ ମା, ମାଉସୀ ଏବଂ ଭଉଣୀମାନେ ବହୁ ସଂଖ୍ୟାରେ ଆସିଛନ୍ତି। ଆମେ ବିଭିନ୍ନ ଦାବି ନେଇକି, 18 ଗୋଟି ଦଫା ଦାବି ନେଇକି ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ଯେଉଁଥିରେ କି ମୁଖ୍ୟତଃ ଆମେ ରଖିଛୁ ଯେ ଆପଣମାନେ ସମସ୍ତେ ଜାଣିଥିବେ, ଗତ 2 ମାସ ତଳେ ସରକାରଙ୍କର ଏକ ଚିଠି ମାଧ୍ୟମରେ ୱାର୍ଡ ନମ୍ବର 7, 8, 11 ଏବଂ 12 ନମ୍ବର ୱାର୍ଡରେ ଯେଉଁ ହଜାର ହଜାର ପରିବାର ରହୁଛନ୍ତି, ସେମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଇଛି। ସରକାର ଚିଠିରେ ଲେଖିଦେଇଛନ୍ତି ଯେ ଏସବୁ ଜାଗା ଗୁଡ଼ିକ ବର୍ତ୍ତମାନ ଇଡକୋ ଅଧୀନକୁ ଯାଇଛି, ସେଠି ଚୌଦ୍ୱାର ପୌରପାଳିକା ଡ୍ରେନେଜ କରିବନି, ରାସ୍ତା କରିବନି, ପାଣି ଦେବନି, ଲାଇଟ୍ ଲଗେଇବନି। କିନ୍ତୁ ଲୋକ ବଞ୍ଚିବେ କେମିତି? ନା ମ୍ୟୁନିସିପାଲିଟି କରୁଛି, ନା ଇଡକୋ କରୁଛି। ତେଣୁ ଯଥାଶୀଘ୍ର ଏଇଭଳି ଏକବିଂଶ ଶତାବ୍ଦୀରେ ଯଦି ମୌଳିକ ସୁବିଧାରୁ ବଞ୍ଚିତ କରାଯିବ ଜନସାଧାରଣଙ୍କୁ, ୟାକୁ କେବେ ଶ୍ରମିକ ପରିବାର ଯୁବକ ସଂଘ ବରଦାସ୍ତ କରିବ ନାହିଁ। ତେଣୁ ଯଥାଶୀଘ୍ର ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆମେ ଦାବି ରଖିଛୁ। ଆମେ ଦାବି ରଖିଛୁ, ଚୌଦ୍ୱାର ଐତିହାସିକ ରୂପଯାତ୍ରା ପଡ଼ିଆ, ଯାହାକି ଚୌଦ୍ୱାର ଐତିହ୍ୟ ବହନ କରେ, ତାର ସମ୍ପୂର୍ଣ୍ଣ ସଂରକ୍ଷଣ କରାଯାଉ ଏବଂ ଆମର ଯେଉଁ ଅଛି ଚାଟେଶ୍ୱର ସ୍ମାର୍ଟ ପାର୍କ ନିର୍ମାଣ ଚାଲିଛି ବର୍ଷେ ହେଲା ବହୁତ ମନ୍ଥର ଗତିରେ, ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣୀକରଣ କରାଯାଉ। ମାଗୁରା ପାର୍କ, ଯେଉଁଥିରେ ବୋଟିଂ କ୍ଲବ ତିଆରି କରାଯିବ, ତାକୁ ଯଥାଶୀଘ୍ର କାର୍ଯ୍ୟକ୍ରମ କରାଯାଉ। ଆପଣମାନେ ଜାଣିଥିବେ, 2 ନମ୍ବର ୱାର୍ଡରେ ଗୋଟେ ଷ୍ଟାଡିୟମ, ମିନି ଷ୍ଟାଡିୟମ ନିର୍ମାଣ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି, ଯଥାଶୀଘ୍ର ତାକୁ ପୂରଣ କରାଯାଉ, ତାକୁ ସମ୍ପୂର୍ଣ୍ଣ କରାଯାଉ। ଆମର 8 ନମ୍ବର ୱାର୍ଡରେ ଗୋଟେ ଯେଭଳି ମିନି ଷ୍ଟାଡିୟମ ଅଛି, ଆମର ଏ ଅଞ୍ଚଳର ପିଲାମାନେ ସେଠି ଉପକୃତ ହେଉଛନ୍ତି, କିନ୍ତୁ ପାଇକରାପୁର, ଦୌଲାବାଦ ସେପଟ ଅଞ୍ଚଳର ପିଲାମାନେ ଟିକେ ଆସିବା ପାଇଁ ଦୂର ହେଉଛି। ତେଣୁ ସେ ଅଞ୍ଚଳରେ ଗୋଟେ ସେଇଭଳି ମିନି ଷ୍ଟାଡିୟମ ତିଆରି କରାଯାଉ।
ତେବେ ଆପଣମାନେ ତ ଲୋକ ପ୍ରତିନିଧି ବି ଅଛନ୍ତି।
ଆଜ୍ଞା।
ଆପଣମାନଙ୍କ କଥା ଶୁଣାଯାଉନାହିଁ। ଯଦି ନ ଶୁଣାଯିବ, ଆପଣ ଆଜି ଆସିଛନ୍ତି, ଚାରି ଜଣ ଲୋକ ପ୍ରତିନିଧି ଆସିଛନ୍ତି, ତେବେ ନ ଶୁଣାଯାଏ, କ'ଣ ପାଇଁ ଶୁଣୁନାହାନ୍ତି? ଆପଣଙ୍କ କଥା କାହିଁ ଶୁଣୁନାହାନ୍ତି?
ଦେଖନ୍ତୁ, ଆମେମାନେ ଜନପ୍ରତିନିଧି ଅନୁସାରେ ହିସାବରେ ଆମେ ଆମର ସ୍ୱର ଯେଉଁ ପର୍ଯ୍ୟନ୍ତ ଉତ୍ତୋଳନ କରିବା କଥା, ଆମେ ଯଥାସମ୍ଭବ ସେ ସ୍ଥାନରେ ପହଞ୍ଚି ଆମର ସ୍ୱର ଉତ୍ତୋଳନ କରିଛୁ। ଆପଣମାନେ ଜାଣିଥିବେ, ଆମେ କିଛି ଦିନ ତଳେ ଆମେ ଯାଇକି ଡିଏମ୍ଙ୍କୁ ଭେଟ କରିଥିଲୁ, ଆମ ସ୍ୱତନ୍ତ୍ର ଶାସନ ସଚିବ ଦେବାଶିଷ ସାହୁଙ୍କୁ ଭେଟ କରିଥିଲୁ। ସେ ମଧ୍ୟ ଏ ବିଷୟରେ ହୃଦୟଙ୍ଗମ କଲା ପରେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଫୋନ୍ ଯୋଗେ କଥା ହେଇଥିଲେ। କିନ୍ତୁ ଯେହେତୁ ଏକ୍ଜିକ୍ୟୁଟିଭ ଅଫିସର ଜଣେ ସରକାରୀ ଚାକିରିଆ, ତେଣୁ ସରକାରଙ୍କ ଚିଠିରେ ଯେଉଁ ଯାହା ଲେଖା ଅଛି, ସେ ତ ସେ ନିୟମ ବାହାରକୁ ଯାଇପାରିବେ ନାହିଁ। ତେଣୁ ସରକାର ଯେତେବେଳେ ତାଙ୍କର ହାତ ବାନ୍ଧିଦେଲେ ଯେ ଏଠୁ ମୌଳିକ ସୁବିଧା ଦିଆଯାଇପାରିବ ନାହିଁ, ତେଣୁ ଆମେ ଦାବି ରଖିଲୁ ଯେ ଆପଣ ସରକାରଙ୍କ ପାଖରେ ମଧ୍ୟ ଦାବି ରଖନ୍ତୁ ଯେ ଏଇଭଳି ଶ୍ରମିକ ପରିବାର ଯୁବକ ସଂଘମାନେ ଆସିଥିଲେ, ସେଠାରେ ମୌଳିକ ସୁବିଧାର ଦେବାର ଆବଶ୍ୟକତା ଅଛି। ତେଣୁ ସରକାର ନିଶ୍ଚିତ ଭାବରେ ଆମମାନଙ୍କର କଥା ଶୁଣିବେ।
ତେବେ ଆଗାମୀ ଦିନରେ ମୌଳିକ ସୁବିଧା ନ ପାଇଲେ ଆପଣମାନେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆଜି ଯେଉଁ 18 ଦଫା ଦାବି ଆମେ ନିର୍ବାହୀ ଅଧିକାରୀଙ୍କୁ ଦେଲୁ, ସେଥିରୁ ସେ ଗୋଟି ଗୋଟି କରି ସବୁ ଶୁଣିଲେ ଏବଂ ସବୁର ଯଥାସମ୍ଭବ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମେ ବି ଚେତେଇ ଦେଉଛୁ, ଯଦି ଏ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ, ତେବେ ଆଜି ଯେଉଁ ଶହ ଶହ ଲୋକ ମ୍ୟୁନିସିପାଲିଟି ଅଫିସ ଆସିଛନ୍ତି, କାଲି ସକାଳେ ଏଇ ପରିବାରରୁ ହଜାର ହଜାର ଲୋକ କାଲି ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ପଛାଇବେ ନାହିଁ।
ନାଇଁ, ଆମର ଦାବି ହେଉଛି ପୂର୍ବରୁ ରହିଥିବା ଓଟିଏମ୍ କଲୋନୀ ଡ୍ରେନେଜ୍ ବ୍ୟବସ୍ଥାର ପୁନରୁଦ୍ଧାର।
ଯେତେବେଳେ ଓଟିଏମ୍ କଲୋନୀ ଏଷ୍ଟାବ୍ଲିଶ ହେଇଥିଲା 1946ରୁ 1950 ମଧ୍ୟରେ, ସେହି ସମୟରେ ଏଭଳି ଆଧୁନିକ ବୈଷୟିକ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିଲା, ଯାହାକି ମିନିମମ୍ 1.5 କିଲୋମିଟର ଡ୍ରେନେଜ୍ ସିଷ୍ଟମ୍ ହେଇ ଗୋଟେ ଷ୍ଟୋରେଜ୍ ପଏଣ୍ଟ ଥିଲା। ଆଜି ସେ ପୋତି ହେଇକି ପୁରା ଭଗ୍ନ ଅବସ୍ଥାରେ, ସେଠି ରୋଗାକ୍ରାନ୍ତ ହେଉଛନ୍ତି ଲୋକ ଏବଂ ଅତି ପ୍ରତି ଦୁର୍ଗନ୍ଧମୟ ମାନେ ପରିବେଶ ସୃଷ୍ଟି ହେଇଛି। ତାର ପୁନରୁଦ୍ଧାର ପାଇଁ ଆମେ ଆଜି ଦାବି କରୁଛୁ କଂକ୍ରିଟ କିମ୍ବା ପେଭର ବ୍ଲକ ଦ୍ୱାରା ଓଟିଏମ୍ କଲୋନୀର ସମସ୍ତ ରାସ୍ତା ନିର୍ମାଣ, ଉପରମୁଣ୍ଡ ବର୍ଷା ଜଳ ଯାହା ଜେଲ୍ ଏବଂ ଟେନାମେଣ୍ଟ କଲୋନୀ ବିରାଟ ଗାଦିରୁ ଯେଉଁ ବଡ଼ ଉଚ୍ଚା ଜାଗାରୁ ଡ୍ରେନ୍ ନିଷ୍କାସନ ହୁଏ ପାଣି, ସେଥିପାଇଁ ରହିଥିବା ଡ୍ରେନ୍ର ପୁନର୍ନିର୍ମାଣ, ଓଟିଏମ୍ କଲୋନୀ, ଓଟିଏମ୍ ଦୁର୍ଗାବଜାର, ଜୟନ୍ତୀ ନଗର, ବାଗ୍ରବାଇ ନଗର, ମଠସାହି, ତ୍ରିନାଥ ନଗର, ଗୋପାଳ ନଗର ବସ୍ତିରେ ଷ୍ଟ୍ରିଟ୍ ଲାଇଟ୍ ପ୍ରଦାନ, ଚୌଦ୍ୱାରରେ ସ୍ୱତନ୍ତ୍ର ବସଷ୍ଟାଣ୍ଡ ନିର୍ମାଣ, କଳମଝରି, ଶଙ୍ଖାରୀ, ରାଣୀପୋଖରୀ ଓ ଚୁଡ଼ଙ୍ଗ ପୋଖରୀର ଆଧୁନିକରଣ, ଅର୍ଦ୍ଧନିର୍ମିତ ଚାଟେଶ୍ୱର ସ୍ମାର୍ଟ ଶ୍ମଶାନର ସମ୍ପୂର୍ଣ୍ଣ ରୂପକ୍ଷୟ ଦେବା ସହ ପୌରାଞ୍ଚଳର ସମସ୍ତ ଶ୍ମଶାନକୁ ଆଧୁନିକରଣ, ଚୌଦ୍ୱାର ମଣ୍ଡଳ କାରାଗାରରୁ ବାହାରକୁ ଆସୁଥିବା ଆବର୍ଜନା ପାଣିର ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା, ପାଇକରାପୁରରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ, ମାଗୁରା ବୋଟିଂ ପାର୍କ ଯୋଜନାକୁ ତୁରନ୍ତ କାର୍ଯ୍ୟକ୍ଷମ, ଭେଣ୍ଡିଂ ଜୋନ୍ ଦ୍ୱାରା ବ୍ୟବସାୟ ପ୍ରତିଷ୍ଠାନର ସ୍ଥାୟିତ୍ୱ ପ୍ରଦାନ ସହିତ ଆମିଷ ଦୋକାନ ସବୁକୁ ମୁଖ୍ୟ ରାସ୍ତା କଡ଼ରୁ ଉଠାଇ ଏହାର ସ୍ୱତନ୍ତ୍ର ସ୍ଥାନ ପ୍ରଦାନ, ଚୌଦ୍ୱାର ଟାଉନ ହଲ୍ ଆଧୁନିକରଣ, ସାଧାରଣ ବଣ୍ଟନ ପ୍ରକ୍ରିୟାରେ ସମସ୍ତ ୱାର୍ଡରେ କଣ୍ଟ୍ରୋଲ ଦୋକାନ ଖୋଲିବା ସହିତ ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ କାଉଟି ସାମଗ୍ରୀ ଯୋଗାଣ ଓ ସୂଚନା ଫଳକ ପ୍ରଦର୍ଶନ, ରାସନ କାର୍ଡରେ ଯୋଗ୍ୟ ନୂତନ ହିତାଧିକାରୀଙ୍କ ନାମ ସଂଯୋଗୀକରଣକୁ ତୁରନ୍ତ କାର୍ଯ୍ୟକାରୀ କରିବା, ମୁଣ୍ଡମାଳ ଓ ଦୌଲତାବାଦ ଠାରେ ସ୍ମାର୍ଟ ପାର୍କ ନିର୍ମାଣ କରିବା, ଐତିହାସିକ ରୂପଯାତ୍ରା ପଡ଼ିଆର ସଂରକ୍ଷଣ, ଧୂମାବତୀ କଲୋନୀ 1, 2 ଓ ଥର୍ମାଲ କଲୋନୀ ସ୍ଥିତ କାଳୀ ମନ୍ଦିର ପଛପଟ କଲୋନୀର ବର୍ଷା ଜଳ ନିଷ୍କାସନ ନିମନ୍ତେ ଡ୍ରେନେଜ ବ୍ୟବସ୍ଥା ଓ ୱାର୍ଡ ନମ୍ବର 2 ମୁସଲିମ ସାହି ଠାରେ ନିର୍ମିତ ହୋଇଥିବା ମିନି ଷ୍ଟାଡିୟମର ସମ୍ପୂର୍ଣ୍ଣ କରିବା ଆମର ଆଜି ମୁଖ୍ୟ ଦାବି ସବୁ ରହିଥିଲା।
ତେବେ ଅଭିଯୋଗ ରହୁଛି, ମ୍ୟୁନିସିପାଲିଟି ବର୍ତ୍ତମାନ ଗୋଟେ ପ୍ରକାର କୋମାରେ ରହିଛି। ଯଦି ଆପଣଙ୍କର କାମ ନ ହୁଏ, ଆପଣଙ୍କ ଦାବି ପୂରଣ ହୁଏ, ଆଗାମୀ ଦିନରେ ଆପଣ କ'ଣ କରିବେ?
ହଁ, ନିଶ୍ଚିନ୍ତ ରୂପେ ଚୌଦ୍ୱାର ପୌରପାଳିକା ବର୍ତ୍ତମାନ କିଛି ସମୟ ହେଲା, କିଛି ସମୟ ହେବ, କିଛି ଦିନ ହେବ ଖବରକାଗଜରେ ମଣ୍ଡିତ କରୁଛି, ଚର୍ଚ୍ଚାର ବିଷୟ ପାଲଟିଛି ଚୌଦ୍ୱାର ମ୍ୟୁନିସିପାଲିଟି। ତ ଚୌଦ୍ୱାର ମ୍ୟୁନିସିପାଲିଟି ଗୋଟେ କୋମା ରହିଛି, କୋମା ଭଳି ରହିଛି। ଚୌଦ୍ୱାର ମ୍ୟୁନିସିପାଲିଟି କିଛି ଆଧୁନିକରଣ କାର୍ଯ୍ୟକ୍ରମ କରୁନାହିଁ। ସହରୀ ଯୋଜନାରେ ଅନ୍ତର୍ଭୁକ୍ତ ରହୁଥିବା ବହୁ କାର୍ଯ୍ୟକ୍ରମକୁ କରାଯାଉନାହିଁ। ଚୌଦ୍ୱାର ମ୍ୟୁନିସିପାଲିଟି ମାନୁଆଲ, ମ୍ୟୁନିସିପାଲିଟି ଯେଉଁ ମାନୁଆଲ ଅଛି, ସମ୍ବିଧାନ ଅଛି, ସେ ସମ୍ବିଧାନର ଅନେକ ବ୍ୟବସ୍ଥାକୁ ସେ ଅଣଦେଖା କରୁଛନ୍ତି। ହ୍ୟୁମାନ୍ ରାଇଟ୍ସ ଯେଉଁଟା ମାନବ ସମ୍ବଳ ଅଧିକାର ନିୟମ ଅଛି, ତାକୁ ମଧ୍ୟ ଅଣଦେଖା କରାଯାଉଛି। ଆଜି ଶ୍ରମିକ ପରିବାର ଯୁବକ ସଂଘ 25 ବର୍ଷର ସଂଗଠନ ଏବଂ ଆଜି ଶ୍ରମିକ ପରିବାର ଯୁବକ ସଂଘ ପ୍ରଥମ ଥର ପାଇଁ ଆସିଛି ଚୌଦ୍ୱାର ମ୍ୟୁନିସିପାଲିଟିକୁ ଏବଂ ଆନୁଷ୍ଠାନିକ ଭାବରେ ଦାବିପତ୍ର ଦେଇଛୁ। ଏ ଦାବିପତ୍ର ପରେ କିଛି ଦିନ ଅପେକ୍ଷା କରାଯାଏ, ତାପରେ ଆମେ ଏକ ଜୋରଦାର ପ୍ରତିବାଦ କରିବୁ, ଆନ୍ଦୋଳନାତ୍ମକ ଭୂମିକା ନେବୁ ଯଦି ଏ କାର୍ଯ୍ୟକ୍ରମ ନ ହୁଏ।
Thank you.
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।